ଦର୍ଶକ ବନ୍ଧୁ, ଆପଣ ତ ମୁନା ଚିତ୍ରଲେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସବୁବେଳେ ଚର୍ଚ୍ଚାରେ ରହି ଆସନ୍ତି। ତାଙ୍କର ଅନେକ ଫ୍ୟାନ୍ସ ଫଲୋଇଂ ମଧ୍ୟ ଅଛନ୍ତି। ତେବେ ଆପଣ ତ ନିଶ୍ଚୟ ଜାଣିଥିବେ, ଏଇ ଏବେ ଏବେ ତାଙ୍କର ଏକ ବେବି ବୟ ହୋଇଥିଲା। ତେବେ ଆଜି ଆସନ୍ତୁ ଜାଣିବା ନିଜ ପୁଅର ଏକୋଇଶିଆ ପୂଜାକୁ ସେ କେତେ ଧୁମଧାମରେ ପାଳନ କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଖୁବ୍ ଖୁସି। ତେବେ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଅର ଏକୋଇଶିଆକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଛନ୍ତି ମୁନା ଚିତ୍ରଲେଖା। ଦେଖିପାରୁଥିବେ ଏହି ଭିଡ଼ିଓରେ କେତେ ସୁନ୍ଦର ଭାବରେ ସଜାଯାଉଛି ଏବଂ ପୂଜା ହୋଇଛି। ତାଙ୍କର ବେବି ବୟ ଏକ ନୀଳ ରଙ୍ଗର ଡ୍ରେସ୍ରେ ଖୁବ୍ ସୁନ୍ଦର ଦେଖାଯାଉଛି। ତା ସହିତ ଏକୋଇଶିଆ ପୂଜାରେ ନିଜ ପୁଅର ନାଁ ମଧ୍ୟ ରଖିଛନ୍ତି। ତା ଆମେ ଆପଣଙ୍କୁ ପୂର୍ବରୁ ବି କହିସାରିଥିଲୁ, ଆଉ ଏବେ ବି କହିଦେଉଛୁ, ତାଙ୍କ ପୁଅର ନାଁ ରହିଛି ଶ୍ରେୟାଂଶ। ତେବେ ପୁଅର ଏକୋଇଶିଆ ପୂଜା ପାଳନ କରି ଖୁବ୍ ଖୁସି ଅଛନ୍ତି ମୁନା ଚିତ୍ରଲେଖା। ଚିତ୍ରଲେଖା ଏକ ହଳଦିଆ ଓ ନୀଳ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଏକୋଇଶିଆ ପୂଜାରେ ଜନ୍ମଜାତକ ମଧ୍ୟ ତିଆରି ହୋଇଛି ଏବଂ ମା ମଙ୍ଗଳା ଭରସା ଲେଖାଯାଇଛି। ତେଣୁ ଠାକୁରଙ୍କ ପାଖରେ ପୂଜା କରି ପୁଅର ଶୁଭ ମନାସୁଛନ୍ତି ମୁନା ଚିତ୍ରଲେଖା। ତେବେ ଆପଣଙ୍କୁ ମୁନା ଚିତ୍ରଲେଖା କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ମୁନା ଚିତ୍ରଲେଖାଙ୍କ ବେବି ବୟଙ୍କୁ ଆପଣ କ'ଣ ବ୍ଲେସିଂ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, News 18 Odisha.